ଏବଂ ଆମେ ଜନସାଧାରଣଙ୍କ ପାଖରେ ଗୋଟେ ନିର୍ଦ୍ଦିଷ୍ଟ ବାର୍ତ୍ତା ନେଇକରି ଯାଉଛୁ। ସେ ବାର୍ତ୍ତା ହେଉଛି ଯେ ଓଡ଼ିଆମାନେ ପ୍ରଥମେ ସ୍ୱାଭିମାନୀ ହେବା ଦରକାର। ଆମେ କୃଷି କଥା କହିବା, ପଶୁପାଳନ କଥା କହିବା କି କ୍ଷୁଦ୍ର ଶିଳ୍ପ କଥା କହିବା, ପର୍ଯ୍ୟଟନ କଥା କହିବା, ଯାହା କହିବା ବି, ସେଇଟାକୁ ଯଦି ଆମେ ସଫଳ କରିବା ପାଇଁ ଚାହୁଁ, ତାହେଲେ ଆମକୁ ପ୍ରଥମେ ନିଜ ଉପରେ ବିଶ୍ୱାସ ରଖିବାକୁ ହେବ। ଆମକୁ ଆତ୍ମବିଶ୍ୱାସ ଆମ ଉପରେ ରହିବା ଦରକାର ଏବଂ ଆମକୁ ଆତ୍ମବିଶ୍ୱାସ ଯଦି ଆମେ କରିବା ପାଇଁ ଚାହିଁବା, ତାହେଲେ ଆମକୁ ସ୍ୱାଭିମାନୀ ହେବାକୁ ପଡ଼ିବ। ଯଦି ଆମେ ସ୍ୱାଭିମାନୀ ହେଇପାରିବା ନାହିଁ, ସଦାବେଳେ କାହା ଉପରେ ନିର୍ଭର କରିବା ପାଇଁ ଆମର ଗୋଟିଏ ପ୍ରକାରର ମାନସିକତା ରହିବ, ତାହେଲେ କେବେ ହେଲେ ଆମେ ଉପରକୁ ଉଠିପାରିବା ନାହିଁ।
ଜୀବନ କାଳ ଭିତରେ ଆପଣ ସେବା ଦେଇ ଦେଇ ଓଡ଼ିଶା ସରକାରଙ୍କର ଜଣେ ସଚିବ ଥିଲେ ମଧ୍ୟ, ଏବଂ ଏଠି ଆପଣଙ୍କର ମୁଖ୍ୟ ଅତିଥି ଯେଉଁ ଆସିଥିଲେ ମିଶ୍ର ବାବୁ, ସେ ବି କହିଥିଲେ, "First keep your identity as a Odia." କ'ଣ ମତ ରଖିବେ ଆମେ ଜଣେ ଓଡ଼ିଆ ହିସାବରେ?
ନିହାତି, ଆମେ ଯଦି ନିଜର ପରିଚୟକୁ ନିଜେ ଭୁଲିଯିବା, ତାହେଲେ ଅନ୍ୟମାନେ କାହିଁକି ଆମକୁ ମନେ ରଖିବେ? ଆମେ ପ୍ରଥମେ ନିଜ ଉପରେ ବିଶ୍ୱାସ ରଖିବା ଦରକାର, ନିଜର ପରିଚୟ ନିଜେ ସୃଷ୍ଟି କରିବା ଦରକାର, ଯେଉଁ ପରିଚୟ ପାଇଁ ଆମେ ଗର୍ବିତ ହେବା ଦରକାର ଯେ ଆମେ ଯେ ଯାହା କରୁଛେ ଆମ ଭଳିଆ ଆଉ କେହି କରିପାରିବେ ନାହିଁ। ଏ ଆତ୍ମବିଶ୍ୱାସ ରହିବା ଦରକାର ଯାହା କିଛି ବି ଆମେ କରୁ। ସେଥିପାଇଁ ଆମକୁ ସ୍ୱାଭିମାନର ବାର୍ତ୍ତା ଲୋକଙ୍କର ଘରେ ଘରେ ପହଞ୍ଚାଇବା ଦରକାର। ସରକାର ସେ ଯେକୌଣସି ଦଳର ହୁଅନ୍ତୁ ନା କାହିଁକି, ସେମାନେ ଭାବୁଛନ୍ତି ଯେ ଜନତା ମାନେ କେବଳ ଭୋଟ୍ ଦେବା ପାଇଁ ଅଛନ୍ତି। ତାଙ୍କଠାରୁ ଭୋଟ୍ କଳେ ବଳେ କୌଶଳେ ଯଦି ଆଦାୟ କରିଦିଆଯାଏ, ତାହେଲେ ସରକାରଙ୍କର ଦାୟିତ୍ୱ ସରିଗଲା। ଯଦି 5 ବର୍ଷରେ ଥରେ ସରକାରଙ୍କର ଦାୟିତ୍ୱ ମନେ ପଡ଼ୁଛି, ତାହେଲେ ଦୈନନ୍ଦିନ ଜୀବନରେ ସରକାର କ'ଣ କରିପାରିବେ ଲୋକଙ୍କର? ସରକାରଙ୍କର ଯେଉଁ ଦାୟିତ୍ୱ ରହିଛି, ସେଟା ହେଉଛି ଦୈନନ୍ଦିନ ଦାୟିତ୍ୱ। ସବୁ ଜିନିଷ ଠିକ୍ ଭାବରେ ଚାଲିବା ଦରକାର, ଠିକ୍ ଭାବରେ ଯାହାକୁ କୁହାଯାଏ ସୁଶାସନ ହେବା ଦରକାର। ବିଭିନ୍ନ ପ୍ରକାରର ଯେଉଁ ବର୍ତ୍ତମାନ ଆମେ ଶୁଣୁଛେ ଦୁର୍ନୀତି ବିଷୟରେ, ବିଭିନ୍ନ ପ୍ରକାରର ଲୋକଙ୍କ ପାଖରେ ପହଞ୍ଚି ପାରୁନି ସୁଫଳ, ଏସବୁର ଯେଉଁ ଅବ୍ୟବସ୍ଥା ରହିଛି, ସେ ଅବ୍ୟବସ୍ଥାକୁ ବଦଳାଇବା ସରକାରଙ୍କର ଦାୟିତ୍ୱ ରହିଛି ଏବଂ ତାକୁ ବଦଳାଇବାରେ ଜନବାର୍ତ୍ତା ନିଶ୍ଚୟ ସାହାଯ୍ୟ କରିବ ବୋଲି ଆମର ବିଶ୍ୱାସ।
ଓଡ଼ିଶାରେ ତ ବହୁତ ଖବରକାଗଜ ପ୍ରକାଶ ପାଉଛି, ତା ଭିତରେ ପୁଣି ଜନବାର୍ତ୍ତା ସ୍ୱାଭିମାନୀ ଓଡ଼ିଆଙ୍କ ସ୍ୱର, ଆଜି ତା'ର ଲୋକାର୍ପଣ ଉତ୍ସବ ଥିଲା ଏବଂ ତା'ର ଡିଜିଟାଲ ପ୍ଲାଟଫର୍ମ ମଧ୍ୟ ଆସିବ। ଗୋଟିଏ କଥା ହେଉଛି, ଲୋକ ବିଜ୍ଞାପନ ଆଳରେ ଅନେକ ସତକୁ ଚାପି ଦେଉଛନ୍ତି ବା ସରକାରଙ୍କ ଭୟରେ କାଳେ ସତ କହିଲେ ସାଂଘାତିକ ହେବ, ଲୋକେ ବହୁତ କଥାକୁ ପରିପ୍ରକାଶ କରୁନାହାନ୍ତି ଖବରକାଗଜରେ। ଆମେ ଭାବୁଛୁ ଏକ ଭିନ୍ନ ଭାବରେ ଓଡ଼ିଆ ଲୋକଙ୍କର ଯେଉଁ ଦୁଃଖ ବା ଯେଉଁ ସମସ୍ୟା ଏଥିରେ ପ୍ରତିଫଳିତ ହେଉ ଏବଂ ଓଡ଼ିଆ ପ୍ରତି ସ୍ୱାଭିମାନୀ ଓଡ଼ିଆ ଗର୍ବରେ କହୁ ଯେ ଓଡ଼ିଶା ଜନବାର୍ତ୍ତା ସ୍ୱାଭିମାନୀ ଓଡ଼ିଆଙ୍କ ସ୍ୱର ଏବଂ ପ୍ରତି ଘର ଘରେ ତା'ର ଗୋଟେ ପ୍ରତିଫଳିତ ହେଉ। ଆର ଲକ୍ଷ୍ୟ ବହୁତ ସୁଦୂର ପ୍ରସାରୀ, ବହୁତ ଯେମିତି ସମାଜ ଜନ୍ମ ନେଇଥିଲା ସ୍ୱାଧୀନତା ପୂର୍ବରୁ, ଯେମିତି ଓଡ଼ିଶାର ବନ୍ୟା, ବାତ୍ୟା, ମରୁଡ଼ି ଅଭାବୀ ଲୋକଙ୍କର ସ୍ୱର ହେଇଥିଲା, ଆମେ ସେମିତି ସ୍ୱାଭିମାନୀ ଓଡ଼ିଆଙ୍କ ସ୍ୱର ଭାବେ ଜନବାର୍ତ୍ତା ନିଶ୍ଚିତ ଭାବରେ ଲୋକଙ୍କ ଆଦୃତ ହେବ ଏବଂ ସଫଳତାର ସହ ଲୋକଙ୍କ ପାଖରେ ପହଞ୍ଚିବ। ଲୋକ ଯେମିତି ବିଶ୍ୱାସ ଭରସାର ଏକ ଗଣମାଧ୍ୟମ ଜନବାର୍ତ୍ତାକୁ ସ୍ୱୀକାର କରିବେ, ସେଥିପାଇଁ ପ୍ରୟାସ କରିବେ। ଗୋଟେ କଥା, ବହୁତ ବହୁତ ଗଣମାଧ୍ୟମ ପ୍ରକାଶ ପାଉଛି, କାଗଜକୁ କାଗଜର ପରିଚୟ, ଆମର ତ ଓଡ଼ିଆଙ୍କ ପରିଚୟ ହେଉଛନ୍ତି ଆମର ଆରାଧ୍ୟ ଠାକୁର ଜଗନ୍ନାଥ। ଜଗନ୍ନାଥଙ୍କୁ ବାଦ ଦେଇ ଓଡ଼ିଆଙ୍କର କିଛି ପରିଚୟ ନାହିଁ। ସିଏ ହେଉଛନ୍ତି ଗତି, ସିଏ ହେଉଛନ୍ତି ପ୍ରଗତି, ସିଏ ଆମ ପାଇଁ ମୁକ୍ତି। ତେଣୁକରି ସେଥିରେ ଯଦି ଓଲଟା କିଏ କରିବ ଯୁକ୍ତି, ସିଏ କରୁଥାଉ ଯେ ଯୁକ୍ତି, ଆମର ତାଙ୍କ ପାଖରେ ଅଛି ପ୍ରେମ ଏବଂ ସମର୍ପଣର ଭକ୍ତି। ତେଣୁ ଜଗନ୍ନାଥଙ୍କୁ ଆମେ ଛାଡ଼ିକି ଆଗକୁ ଯାଇପାରିବୁନି। କ'ଣ କହିଲା? ନୀଳ ସମୁଦ୍ର ନେଳିଆ ଆକାଶ, ସବୁଜିମା ଧାନ କ୍ଷେତ, ତୁମ ହାତେ ଗଢ଼ା ସୁନ୍ଦର ବିଶ୍ୱ, ତୁମେ ହିଁ ତ ଜଗନ୍ନାଥ, ତୁମେ ହିଁ ତ ଜଗନ୍ନାଥ।